ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। 70 ବର୍ଷୀୟ ବୃଦ୍ଧାଙ୍କ କମାଲ, ଭୁବନେଶ୍ୱରରେ ଅତ୍ୟାଧୁନିକ କ୍ୟାନସର ହସ୍ପିଟାଲ। ଅଗଷ୍ଟ 1ରୁ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଶାଳପତ୍ର ଦେଇଛି ବ୍ୟବସାୟିକ ପନ୍ଥା, ଲାଭଦାୟକ କାଙ୍କଡ଼ ଚାଷ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ବୁଲେଟିନ୍ ଉପରେ। 70 ବର୍ଷୀୟ ବୃଦ୍ଧାଙ୍କ କମାଲ। 70 ବର୍ଷରେ 70 ପ୍ରକାର ଦେଶୀ ବିହନ ସଂଗ୍ରହ କରିଛନ୍ତି ବୃଦ୍ଧା। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ନୂଆଗଡ଼ା ଗାଁର ତୁଳସୀ ଘେଉରିଆ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ତୁଳସୀ ଘେଉରିଆ ଆଗାମୀ ପିଢ଼ି ପାଇଁ ସାଇତି ରଖୁଛନ୍ତି ଦେଶୀ ଧାନ ବିହନ। ସାଇତା ବିହନରେ ନିଜେ ଚାଷ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଯୋଗାଇ ଦେଉଛନ୍ତି। ତୁଳସୀଙ୍କ ଏହି କାମରେ ତାଙ୍କୁ ସହଯୋଗ କରୁଛନ୍ତି ପୁରା ପରିବାର। ଧାନକୁ ଶୁଖାଇ ସେଥିରେ ଗୋବର ଲଗାଇ ସାଇତି ରଖନ୍ତି ତୁଳସୀ। ବୃଦ୍ଧାଙ୍କର ଏହି ସ୍ୱତନ୍ତ୍ର ନିଶାକୁ ସ୍ଥାନୀୟ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ନାଇଜର ଭୁବନେଶ୍ୱରରେ 650 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ କ୍ୟାନସର ହସ୍ପିଟାଲ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଅଟୋମିକ୍ ଏନର୍ଜି ମନ୍ତ୍ରାଳୟ ଓ ଟାଟା ଟ୍ରଷ୍ଟ ସହଯୋଗରେ ଏହି ହସ୍ପିଟାଲ ନିର୍ମାଣ କରାଯିବ। ନୂଆଦିଲ୍ଲୀରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂହଙ୍କ ସହ ଆୟୋଜିତ ବୈଠକରେ ଏନେଇ ଆଲୋଚନା ହୋଇଛି। ଏହି ବୈଠକରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅତ୍ୟାଧୁନିକ କ୍ୟାନସର ହସ୍ପିଟାଲ ନିର୍ମାଣରେ ଭାରତ ସରକାର 400 କୋଟି ଓ ଟାଟା ଟ୍ରଷ୍ଟ 250 କୋଟି ଟଙ୍କା ଖର୍ଚ୍ଚ କରିବେ। ଅଗଷ୍ଟ 1ରୁ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଅଗଷ୍ଟ ମାସରେ ଅନେକ ପର୍ବ ଥିବାରୁ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଗଷ୍ଟ ମାସରେ ଅନେକ ଦିନ ବ୍ୟାଙ୍କ ବନ୍ଦ ରଖିବାର ସୂଚୀ ଜାରି କରିଛି। ଅଗଷ୍ଟ 1 ତାରିଖରୁ ବ୍ୟାଙ୍କ ଅଫ୍ ବରୋଦାରେ ଚେକ୍ର ଟଙ୍କା ଦେବାର ନିୟମରେ ପରିବର୍ତ୍ତନ ହେବ। ସେହିପରି ଅଗଷ୍ଟ 1 ତାରିଖରେ ସରକାରୀ ତୈଳ ମାର୍କେଟିଂ କମ୍ପାନୀ ଗ୍ୟାସ୍ ସିଲିଣ୍ଡରର ଦର ନିର୍ଣ୍ଣୟ କରିବେ। ଗତଥର ଭଳି ଚଳିତ ମାସରେ ମଧ୍ୟ ଗ୍ୟାସ୍ ଦର ବୃଦ୍ଧି ହୋଇପାରେ। ଶାଳପତ୍ର ଦେଇଛି ବ୍ୟବସାୟୀର ପନ୍ଥା। ଟେଲରିଂ ଓ ଶାଳପତ୍ରରୁ ଠୁଙ୍ଗା କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଘରର ସମସ୍ତ କାମ ସାରିବା ପରେ ଅବସର ସମୟକୁ ଅପବ୍ୟୟ ନକରି ସେହି ସମୟରେ ଠୁଙ୍ଗା ତିଆରି କରିବା ସହ କପଡ଼ା ସିଲାଇ କରୁଛନ୍ତି। 2020 ମସିହାରୁ ଆରମ୍ଭ ହୋଇଥିବା ବନଦୁର୍ଗା ଉତ୍ପାଦିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରଥମ ମାସକୁ 100 ଟଙ୍କା ଲେଖାଏଁ ସଞ୍ଚୟ କରି ସେହି ପଇସାରେ କପଡ଼ା ସିଲେଇ କରି ସ୍ଥାନୀୟ ବଜାରରେ ବିକ୍ରି କରୁଥିଲେ। ସେହିପରି ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବନସ୍ପତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ମାସକୁ 50ରୁ 100 ଟଙ୍କା ଲେଖାଏଁ ସଞ୍ଚୟ କରି ଶାଳପତ୍ରରୁ ଠୁଙ୍ଗା ତିଆରି କରି ବ୍ୟବସାୟ ଆରମ୍ଭ କରିଛନ୍ତି। ବର୍ତ୍ତମାନର ଜଳବାୟୁ କାଙ୍କଡ଼ ଚାଷ ପାଇଁ ବେଶ୍ ଉଦ୍ଦିଷ୍ଟ। ଅର୍ଥକାରୀ ଫସଲ ସହିତ ଶରୀର ପାଇଁ ହିତକାର ହୋଇଥାଏ କାଙ୍କଡ଼। କାଙ୍କଡ଼ ଚାଷ ପାଇଁ ଆର୍ଦ୍ର ଜଳବାୟୁ, ଉର୍ବର ଶୁଷ୍କ ମୃତ୍ତିକା ଏବଂ ସମତଳ କଟାଣିଆ ଭୂମି ଆବଶ୍ୟକ ହୋଇଥାଏ। କାଙ୍କଡ଼ ବର୍ଷା ଋତୁ ପ୍ରାରମ୍ଭରୁ ଶୀତ ଋତୁ ଶେଷ ପର୍ଯ୍ୟନ୍ତ 180 ଦିନ ମଧ୍ୟରେ କାଙ୍କଡ଼ ଚାଷ କରାଯାଏ। ଏହି ଚାଷ ପାଇଁ ମଧ୍ୟମ ଅମ୍ଳ ମାଟି, ଉତ୍ତାପ ଦରକାର ହୁଏ। ଅର୍କ ନୀଳାଚଳ, ଗୌରବ କିସମ କାଙ୍କଡ଼ ଓଡ଼ିଶାରେ ବ୍ୟବସାୟିକ ଚାଷ ପାଇଁ ଅଧିକ ମାତ୍ରାରେ କ୍ରୟ କରାଯାଏ। କଟକରେ ଚାରା ବଣ୍ଟନ କାର୍ଯ୍ୟକ୍ରମ। କଟକ ରାଧାକୃଷ୍ଣପୁର ମା ମଙ୍ଗଳା କ୍ୟାମ୍ପସରେ ଏସ୍ଟିଏସ୍ ଅନ୍ତର୍ଗତ ସିପିସିଆର୍ଆଇ ଆଇସିଏଆର୍ ଆନୁକୂଲ୍ୟରେ ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। Seeds and Cocoto Natural Drinks Private Limited ଚାଷୀମାନଙ୍କୁ ଚାରା ବଣ୍ଟନ ସହ ଚାଷ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଉପଦେଶ ଦେଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ CHES ICAR IIHR Bhubaneswar ମୁଖ୍ୟ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ। ଅନ୍ୟପକ୍ଷେ ଏହି କାର୍ଯ୍ୟକ୍ରମରେ କୋକୋଟୁ ନ୍ୟାଚୁରାଲ ଡ୍ରିଙ୍କ୍ସ ପ୍ରାଇଭେଟ ଲିମିଟେଡର ଉପପ୍ରତିଷ୍ଠାତା ସମ୍ବିତ ତାପସ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଦେଶକୁ ମିଳିଛି ନୂତନ ରାଷ୍ଟ୍ରପତି। ରାଇସିନାର ରାଣୀ ବନିଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ଚାଲିଛି ଖୁସିର ଲହରୀ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଏକ ଗର୍ବର ବିଷୟ। ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ରାଷ୍ଟ୍ରପତି ହେବା ନେଇ ଉତ୍ସାହିତ ରହିଛନ୍ତି ଓଡ଼ିଶାର ଯୁବପିଢ଼ି। ତେବେ ଆସନ୍ତୁ ନଜର ପକାଇବା କୃଷି ଜାଗରଣକୁ ସେମାନେ ଦେଇଥିବା ପ୍ରତିକ୍ରିୟା ସମ୍ପର୍କରେ।
ଗୌରବର ବିଷୟ ଯେ କି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଆଜି ଉଚ୍ଚ ପଦବୀରେ, ସର୍ବୋଚ୍ଚ ପଦବୀରେ ପହଞ୍ଚିଛନ୍ତି। ସେଥିପାଇଁ ଆଜି ଆମେ ଓଡ଼ିଆ ଭାବେ ସମ୍ପୂର୍ଣ୍ଣ ଭାବରେ ଗର୍ବିତ ଯେ କି ଦ୍ରୌପଦୀ ମୁର୍ମୁକୁ ପ୍ରଧାନମନ୍ତ୍ରୀ ଆମର କ୍ୟାଣ୍ଡିଡେଟ୍ କରିକି ଆଜି ସେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇଛନ୍ତି ଏବଂ ରାଷ୍ଟ୍ରପତି ଭାବେ 25 ତାରିଖରେ ଶପଥ ମଧ୍ୟ ନେବେ। ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ, ଯେହେତୁ ସେ ଜଣେ ଓଡ଼ିଆ, ଆଦିବାସୀ ଓଡ଼ିଆ।
ସେଥିପାଇଁ ତାଙ୍କୁ ଆମେ ବହୁତ ସମ୍ମାନ କରୁଛୁ ଏବଂ ସିଏ ଆଜି ରାଷ୍ଟ୍ରପତି ହୋଇଥିବାରୁ ସାରା ଓଡ଼ିଶା ଆଜି ଗର୍ବିତ। ସେଥିପାଇଁ ଆମେ ଆଜି ଉତ୍ସବ ମୁଖର ଭାବରେ ସମସ୍ତଙ୍କୁ ମିଠା ବାଣ୍ଟୁଛୁ। ସବୁ ମଣ୍ଡଳରେ କାର୍ଯ୍ୟକ୍ରମ ହେଉଛି। ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲି ରହିଛି। ଯୁବ ମୋର୍ଚ୍ଚା ମଧ୍ୟ ଏ କାର୍ଯ୍ୟକ୍ରମ ଆଜି କରିଥିଲା ବାରବାଟୀ ମଣ୍ଡଳରେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆସି ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଅର୍ପଣ କରୁଛି।
Thank you.
ରାଜ୍ୟରେ ଥମିବାର ନାଁ ଧରୁନି କରୋନା। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତଥ୍ୟ ଅନୁଯାୟୀ ଆଜି ସଂକ୍ରମଣଙ୍କ ସଂଖ୍ୟା 1000 ଉପରେ ରହିଛି। ଗତକାଲି 662 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1174 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 688 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 486 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 155 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ବା କିଶୋର ଥିବା ଜଣାଯାଇଛି। ଆଜି ରାଜ୍ୟର ସବୁ 30ଟି ଜିଲ୍ଲାକୁ 1147 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ରାଜ୍ୟରେ ସ୍ୱାଭାବିକଠାରୁ ପ୍ରାୟ 50% କମ୍ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଉପକୂଳରେ ସବୁଠୁ କମ୍ ବର୍ଷା ହେବ। ପୁରୀରୁ ଭଦ୍ରକ ଯାଏ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ଥାନେ ସ୍ଥାନେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଏଥିସହିତ ଏହା ମଧ୍ୟ ଜଣାପଡ଼ିଛି ଯେ ଅଗଷ୍ଟ 2 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିପାରେ। 27 ତାରିଖ, 28 ତାରିଖ, 29 ତାରିଖରେ ରାଜ୍ୟରେ ବର୍ଷା ପାଇଁ କୌଣସି ସତର୍କ ସୂଚନା ଜାରି କରିନି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି 3 ଦିନ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।